ନମସ୍କାର, ମୁଇଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଫାର୍ମର ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେ ସ୍ପ୍ରିଙ୍କଲର୍ ସେଟ୍ ମଗେଇଛୁଁ। ତ କାଣା କାଣା ଆଇଛେ, କେନ୍ତା ହିସାବେ ମଗେଇଛୁଁ, ସେ ବିଷୟରେ ଜାଣମା ଆର୍ କେତେ ରେଟ୍ ପଡ଼ୁଛେ, କେନ୍ ପ୍ରୋସେସ୍ରେ ହଉଛେ, ସେ ବାବଦରେ ଆଜି ଆମେ ଜାଣମା। ବହୁତ କମ୍ ରେଟ୍ରେ ଠିକ୍ ପ୍ରଡ଼କ୍ଟ ଆସିଛେ। ତ ଏଇଟା ଦେଖିପାରୁଥିବେ, ପାଇପ୍ ଆଇଛେ, ପାଇପ୍ ବି ଆଇଛେ। ଏଇଟା ଏଇ ସାଇଡ଼୍ରେ ହୋଲ୍ରେ ହେବାର। ଏଇଟା ଦେଖିପାରୁଥିବେ, ଲକ୍ କରିଦେଲେ ଆରାମସେ ଜାମ୍ ହେଇଯିବ, ଆପଣଙ୍କର ପାନି ବି ଲିକ୍ ନାଇଁ ହୁଏ। ତ ଏଇଟା ଆପଣ କ୍ଷେତ୍ର ଲାଗି ବି ୟୁଜ୍ କରିପାରିବେ ଆରୁ ଆମର ଛତି ଘରରେ ବି ଆପଣ ଆରାମସେ ୟୁଜ୍ କରିପାରିବେ। ତ ଏଇଟା ହେଇଛି ଆମର 41 ପିସ୍ ହେଇଛେ, 41 ଫିଟ୍, ସରି, 41 ପିସ୍, 20 ଫୁଟ ପର୍ ପିସ୍, 20 ଫୁଟ ଲମ୍ବା ଅଛି। ତ 41 ପିସ୍କେ 820 ଫୁଟ ଟୋଟାଲ୍ ପାଇପ୍ ଆଉଛି। ତାପରେ ଆର୍ କାଣା କାଣା ହେଇଛେ, ଚାଲ ନା ଆପଣଙ୍କୁ ମୁଇଁ ଦେଖାମି। ତ ଏଇଟା ଦେଖିପାରୁଥିବେ, ଆମର ସ୍ପ୍ରିଙ୍କଲରଟା ଯେନ୍ଟା, ଏଇଟା 9 ପିସ୍ ହେଇଛି। ଏନ୍ତାଟା ଦେଖିପାରୁଥିବେ, ଏଇଟା 9 ପିସ୍। ତାପରେ ଏଇଟା ଆକ୍ଚୁଆଲି ହେଇଛେ ତଲେ ଲଗାବାର୍ ଲାଗି, କିନ୍ତୁ ଆମେ ଏଥିରେ ପ୍ଲାଷ୍ଟିକ୍ ପାଇପ୍ ଏଡ଼୍ କରିକିରି, ପ୍ଲାଷ୍ଟିକ୍ ପାଇପ୍ କିଣିକିରି ଏକ୍ସଟ୍ରା ଏଥିରେ ଆମେ ଛତି ଘରର ଉପରେ ଏକା ଲଗାମୁ। ଏଇଟା ପାଇପ୍ ତଲେ ଲାଗିଛେ, ଏଇଟା ବି କାମ ଦେବା ଆମର ଲାଗି। ଏଇଟା ବି 9 ପିସ୍ ହେଇଛେ, ଏଇଟା 9 ପିସ୍ ହେଇଛେ। ଆଉ ଏଇଟା ମାନେ ତାଙ୍କର ଲକ୍ ମାନେ ବେଣ୍ଡ ମାନେ ହେଇଛେ, ବେଣ୍ଡ। ଏଇଟା ଗୋଟେ ଦେଖିପାରୁଥିବେ, ତାର ଭିତରେ ଲକ୍ ଅଛେ। ଏନ୍ତାଟା ଏଇଟା 10-12 ପିସ୍ ହେଇଛେ। ତ ଟୋଟାଲ୍ ସାମାନ ବୋଲେ ଏତେ ହେଇଛେ। ଏଇଟା 9 ପିସ୍, ଆମର ସ୍ପ୍ରିଙ୍କଲରର ପାଣି ପିଇଲାଟା 9 ପିସ୍, ଏଇଟା ବେଣ୍ଡ ଫେଣ୍ଡ ହେଇକରି ଟୋଟାଲ୍ ହେଇଛେ। ଆର୍ 41 ପିସ୍ ପାଇପ୍, 20 ଫୁଟ ଲମ୍ବାର 41 ପିସ୍। ସ୍ପ୍ରିଙ୍କଲର ଲାଗି ଡକୁମେଣ୍ଟ କାଣା କାଣା ଲାଗୁଛେ? ତ ପଟା ଜେରକ୍ସ, 1 ହେକ୍ଟର ବୋଲେ 2.5 ଏକରରୁ ଅଧିକା ଟିକେ ଥିବା କି 2.5 ଏକର ହେଲେ ବି ଚଲବା। 1 ଏକରର ପଟା ଜେରକ୍ସ ନହେଲେ ଅନଲାଇନ୍ରୁ କାଢ଼ିକରି ବି ଆପଣ ଦେଇପାରିବେ। ତାପରେ ଆଧାର କାର୍ଡ଼, ତାପରେ ବ୍ୟାଙ୍କ ପାସବୁକ୍ ତିନିଟା, ତାପରେ ଆଉ ଗୋଟେ ହେଲା ପାସପୋର୍ଟ ଫଟୋ। ତ ଚାରିଟା ଆପଣଙ୍କର ଜିନିଷ ଲାଗ୍ବା ଡକୁମେଣ୍ଟ। ତାର ଜେରକ୍ସ ଦେଇକରି ଆପଣ ଆରାମସେ ଆଣିପାରିବେ। ତ ଆପଣମାନେ ଦେଖିଲେ କି କାଣା କାଣା ସାମାନ ହେଇଛେ। ଆମର 41 ପିସ୍ ପାଇପ୍ ହେଇଛେ, ସ୍ପ୍ରିଙ୍କଲର ନଅଟା ହେଇଛେ, ପାଇପ୍ ମୋର ସାନ ପାଇପ୍ ହେଇଛେ 9 ପିସ୍, ଆର୍ ବାକି ବେଣ୍ଡ ଫେଣ୍ଡ ହେଇକରି ଟୋଟାଲ୍ ସାମାନ ହେଇଛେ। ତ ଏଇଟା କେତେ ରେଟ୍ କାଣା ପଡ଼ୁଛେ? ସବସିଡ଼ି ଯେନ୍ଟା ଆମର କୋଟିକିରି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ଯେନ୍ଟା ଅଛେ 10,200 ଟଙ୍କା, ଆର୍ ସୋନପୁର ଡିଷ୍ଟ୍ରିକ୍ଟରେ ଡେଲିଭରି ସାଙ୍ଗେ ଦଉଛନ୍ 11,500 ଟଙ୍କା। ଆରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ଟାକି 3 ଏକର ପ୍ଲସ୍ ଜମି ପଟ୍ଟାର ଜେରକ୍ସ ମାଗୁଛନ୍ କି ଆପଣ ଜମି ପଟ୍ଟା ଅନଲାଇନ୍ରୁ କାଢ଼ିକିରି ବି ଦେଇପାରିବେ, ସେଟା ମାଗୁଛନ୍। ଆରୁ ସୋନପୁର ଡିଷ୍ଟ୍ରିକ୍ଟରେ ଯେନ୍ଟାକି 2.5 ଏକର ଥିଲେ ବି ଚଲବା, ସେମାନେ ଦେଇ ଦଉଛନ୍। ତ ଆମର ନେ 2.5 ଏକରର ପଟ୍ଟା ଥିଲା ବୋଲେ ଆମେ ସୋନପୁରରୁ ଆନୁ, ଯେନ୍ଟାକି ଡେଲିଭରି ସାଙ୍ଗେ 11,500 ଟଙ୍କା ସେମାନେ ନେଲେ। ତ ଏଇଟା କେନ୍ତା କରି କାଣା ଆପଣ କଣ୍ଟାକ୍ଟ ଯୋଗାଯୋଗ କରିପାରିବେ ଆର୍ କେନ୍ତା ହିସାବେ କେନ୍ ପ୍ରୋସେସିଂରେ ଆନିପାରିବେ, ତା ଏବେ ଆମେ ଜାଣମା। ତ ମୁଇଁ ଏଇଟା 2-4 ମାସ ଆଗରୁ, 2-4 ମାସ ଛତି କରବାର ବର୍ଷେ ଉପରେ ଭାବିଥିନି ଯେ ସ୍ପ୍ରିଙ୍କଲରଟେ ଲଗାଲେ ଯେନ୍ଟାକି ମୁଇଁ ଖରା ମାସରେ କମ୍ ପ୍ରଡ଼କ୍ସନ୍ ହେଉଛି ଛତି, ଆରୁ ସ୍ପ୍ରିଙ୍କଲର ହେଲେ କି ଫଗର ହେଲେ ଠିକ୍ସେ ଆମର ପ୍ରଡ଼କ୍ସନ୍ଟା ଖରା ମାସରେ ଠିକ୍ସେ ହେଇପାରବା ବୋଲି ଭାବିଥିନି। କିନ୍ତୁ ସ୍ପ୍ରିଙ୍କଲରଟା ଆନଲେ ଠିକ୍ ରହବା ବୋଲିକରି ଭାବିଥିନି। ଫଗର ବେଶୀ ଇଲେକ୍ଟ୍ରିକ୍ ଖର୍ଚ୍ଚା ହେବା, ଇଆଡ଼ୁ ସିଆଡ଼ୁ ବେଶୀ ଖର୍ଚ୍ଚା ହେବା ବୋଲିକରି ମୁଇଁ ସ୍ପ୍ରିଙ୍କଲର୍କେ ଡିସାଇଡ଼୍ କଲି, ସ୍ପ୍ରିଙ୍କଲର ଆଣମା ବୋଲିକରି। ତାପରେ ହର୍ଟିକଲଚର ଅଫିସରେ ମୁଇଁ କଣ୍ଟାକ୍ଟ କରିଥିନି, କେନ୍ ଥ୍ରୁରୁ ଦଉଛନ୍, ଜଣଙ୍କର ନମ୍ବର ଦେଇଥିଲେ, ସେ ତାଙ୍କଠାରୁ ମୁଇଁ କଣ୍ଟାକ୍ଟ କରିକିରି ଏଇଟା ମଗାଇନି। ତ ଏଇଟା ବହୁତ ସହଜ, ଯଦି ଆପଣ ଆନବାକେ ଚାହୁଁଛନ୍ ବୋଲେ ବହୁତ ସହଜ। ହର୍ଟିକଲଚର ଅଫିସ୍ ଆପଣଙ୍କ ଡିଷ୍ଟ୍ରିକ୍ଟର ହଉ କି ଆପଣଙ୍କର ପାଖରେ ଯେନ୍ ହର୍ଟିକଲଚର ଅଫିସ୍ ଅଛେ, ସେନ୍କେ ଯାଇକରି ଆପଣ ଆପଣଙ୍କର ବ୍ଲକରେ ହଉ କି ଡିଷ୍ଟ୍ରିକ୍ଟରେ ହଉ, ଯେନ୍ ଆପଣଙ୍କୁ ପାଖ ପଡ଼ୁଛି ସେନୁ ଆପଣ କଣ୍ଟାକ୍ଟ କରିକିରି ଆରାମସେ ଆପଣ ସେନୁ କଣ୍ଟାକ୍ଟ ନମ୍ବର ଆଣି ପକାଇବେ। ଆର୍ ସେମାନେ ଆପଣଙ୍କ କଥାବାର୍ତ୍ତା ହେଇକରି ସେମାନେ ପଠେଇଦେବେ। ଆପଣ ଯାଇକରି ଅଫିସରୁ ଦେଖିକିରି ବି ଆଇବେ। ସେମାନେ ଗୋଟେ ଦୋକାନରୁ କଣ୍ଟାକ୍ଟ କରି ସେ ଦୋକାନରୁ ଆପଣ ଦେବେ। ଏଇଟା ଆକ୍ଚୁଆଲି ସୂର୍ଯ୍ୟାର ଏ, ସୂର୍ଯ୍ୟା କମ୍ପାନୀର ଆମର ପାଇପ୍ ଏ। ତ ଏଇଟା ଆପଣ ଯଦି ଛତି ଘର ତ ଏତେ ପାଇପ୍ ନାଇଁ ଲାଗେ, 800 ଫୁଟର ପାଇପ୍ ତ ଦରକାର ନାଇଁ ଲାଗେ ଛତି ଘର ଲାଗି। କିନ୍ତୁ ଆପଣ ଏଇଟା କ୍ଷେତରେ ବି ଯଦି ଧାନ ହଉ କି ଅଲଗା କେନ୍ ଫସଲ ବି ଯଦି ଆପଣ କରୁଛନ୍ ବୋଲେ ଆପଣ ଏଥିରେ ଆରାମସେ କରିପାରିବେ। ମୁଗ, ହରଡ଼ ଡାଲ ଯେନ୍ଟା ବି କରୁଛନ୍ ଆପଣ, ଆପଣଙ୍କ ପନିପରିବା ବି ଆରାମସେ କରିପାରିବେ। ତ ଏଇଟା ଆମେ କ୍ଷେତର ଲାଗି ବି ଆପଣ ୟୁଜ୍ ହେବା ବୋଲିକିରି ଆଣିଛୁ, ଯେନ୍ଟାକି 41 ପିସ୍ ପଇସା ହେଲେ କାଁ କର୍ମୁ, କ୍ଷେତ୍ର ଲାଗି ବି ଆର୍ ଆମର ଛତି ଚାଷର ଯେନ୍ ସ୍ପ୍ରିଙ୍କଲର ସେଥିର୍ ଲାଗି ବି, ଦୁଇଥିର୍ ଲାଗି ଆମେ ଆଣିଛୁ। ତ ଏଇଟା 10ରୁ 11ରୁ 12,000 ଟଙ୍କା ଭିତରେ ନ ପଡ଼ୁଛେ। ଟୋଟାଲ୍ ଖର୍ଚ୍ଚା ଧରୁ ବୋଲେ 11ରୁ 11,500 ଟଙ୍କା ଭିତରେ ପଡ଼ୁଛେ। ତ ଏଇଟା ଆପଣଙ୍କର ବହୁତ ସୁବିଧା ହେବାଟା, ବହୁତ ବହୁତ ବଢ଼ିଆ ଅଛେ, ଷ୍ଟ୍ରଙ୍ଗ ବି ଅଛେ, ଆରୁ ଆପଣ 15-20 ବର୍ଷ ଆରାମସେ ଚଲିପାରବା। ମୁଇଁ ଆଗରୁ ବି ଦେଖିଥିନି ବହୁତେ ଜାଗାରେ ଇ ପାଇପ୍ ମାନେ 5 ବରଷ 7 ବରଷ ଏନ୍ତା ହେଲାନ ଆନିକରି ସେମାନେ ରଖିଛନ୍ ଆର୍ ଆରାମସେ ୟୁଜ୍ କରିପାରୁଛନ୍। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ଯାହାଦ୍ୱାରା କି ଛତି ଚାଷ ଆର୍ ଅନ୍ୟାନ୍ୟ ଚାଷ ବାବଦରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆରୁ ଆମେ ଏଇଟା କେନ୍ତା ଫିଟିଂ କର୍ମୁ ସେ ଭିଡ଼ିଓ ବି ଆସ୍ବା, କିନ୍ତୁ କିଛି ଦିନ ପରେ ଆସ୍ବା। ତ ସେଥିରେ ଆମେ କେନ୍ତା ଫିଟିଂ କର୍ମୁ, କେନ୍ତା କେତେ ଜାଗାରେ କେତେଟା ଆମର ସ୍ପ୍ରିଙ୍କଲର୍ ଲାଗୁଛେ, ସେଟା ବି ଆପଣଙ୍କୁ ଆମେ ଦେଖାମୁ।